ଭାରି ଜଟିଳ ଧାମନଗର ନିର୍ବାଚନ ମଣ୍ଡଳୀର ଭୋଟ ଗଣତି। ଅତି କମ୍ ବ୍ୟବଧାନରେ ନିର୍ଣ୍ଣୟ ହୁଏ ଧାମନଗର ଫଳାଫଳ। ଯଦି ଗୋଟିଏ ଦଳର ଭୋଟ ଭାଗ ହୁଏ, ପ୍ରତିପକ୍ଷ ଜିତିବା ସହଜ। ଇଏ ହେଉଛନ୍ତି ଧାମନଗର ଉପନିର୍ବାଚନ ମଣ୍ଡଳୀର ଚାରି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ। ବିଜେଡିରୁ ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ରାଜେନ୍ଦ୍ର କୁମାର ଦାସ। ରାଜେନ୍ଦ୍ର ଦାସ ହେଉଛନ୍ତି 2019ର ବିଜେଡି ପ୍ରାର୍ଥୀ। ଏଥର କିନ୍ତୁ ବିଜେଡି ଟିକେଟ୍ ମିଳିଛି ଅବନ୍ତୀ ଦାସଙ୍କୁ। ଯଦି ବିଜେଡି ଭୋଟ ଭାଗ ହୁଏ, ତେବେ ଏହା ସବୁଠୁ ଅଧିକ ବିଜେପି ପାଇଁ ଫାଇଦା ଦେଇପାରେ। କାରଣ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଗତ ନିର୍ବାଚନରେ କୌଣସି ଦଳ ବା କୌଣସି ନେତା ବଡ଼ ବ୍ୟବଧାନରେ ବିଜୟୀ ହୋଇନାହାନ୍ତି। 2019ରେ ରାଜେନ୍ଦ୍ର ଦାସଙ୍କଠାରୁ ମାତ୍ର 4625 ଭୋଟରେ ବିଜୟୀ ହୋଇଥିଲେ ବିଷ୍ଣୁ ସେଠୀ। 2014ରେ ବିଷ୍ଣୁ ସେଠୀଙ୍କଠାରୁ କେବଳ 9192 ଭୋଟରେ ବିଜୟୀ ହୋଇଥିଲେ ମୁକ୍ତିକାନ୍ତ ମଣ୍ଡଳ। 2009ରେ ବିଷ୍ଣୁ ସେଠୀଙ୍କଠାରୁ ମାତ୍ର 4944 ଭୋଟରେ ବିଜୟୀ ହୋଇଥିଲେ ରାଜେନ୍ଦ୍ର ଦାସ। ଭୋଟ ଗଣତିର ଏହି ପରିସଂଖ୍ୟାନ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଧାମନଗର ନିର୍ବାଚନରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହୋଇଆସୁଛି। ତେଣୁ ଏହି କ୍ରମରେ 2022 ଉପନିର୍ବାଚନରେ ବି ଏହାର ପୁନରାବୃତ୍ତି ଘଟିପାରେ। ଆଉ ଯଦି ଏହା ହୁଏ, ତେବେ ଏଥିରୁ ବିଜେପି କିମ୍ବା କଂଗ୍ରେସ ହିଁ ଫାଇଦା ପାଇପାରନ୍ତି। କାରଣ ବିଜେଡିରୁ ଅବନ୍ତୀ ଦାସ ନିର୍ବାଚନ ଲଢୁଥିବା ବେଳେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଛନ୍ତି ରାଜେନ୍ଦ୍ର କୁମାର ଦାସ। ଆଉ ଏଥିରେ ବିଜେଡିର ଭୋଟ ଯଦି ଭାଗ ହୁଏ, ତେବେ ଏଥିରୁ ପ୍ରତିପକ୍ଷଗୁଡ଼ିକ ପାଇଁ ଧାମନଗର ପରୀକ୍ଷା ସହଜ ହୋଇପାରେ। Bureau report, Odisha Reporter.